ଡ୍ରେନେଜ୍ ସମସ୍ୟା ଅଛି, ତାକୁ କେମିତି ସୁଧାର ଦୂର ହେଇପାରିବ, ଆଉ ବସ୍ତି ବାସିନ୍ଦା ମୁଣ୍ଡ ଉପରେ ଛାତ କେମିତି ସେମାନେ ରହିପାରିବେ ସୁରୁଖୁରୁରେ, କାରଣ ତାଙ୍କ ଲାଗି ଆଜି ଭୁବନେଶ୍ୱର ଏତେ ଡେଭଲପ୍ ହେଇଛି, ସେମାନେ ବହୁତ କଷ୍ଟ କରିଛନ୍ତି। ନିଶ୍ଚିତ ସମସ୍ତଙ୍କୁ ଭୁବନେଶ୍ୱର ବାସିନ୍ଦାଙ୍କୁ ସମସ୍ତଙ୍କୁ ଧରିକିରି ନିଶ୍ଚୟ ଚ୍ୟାଲେଞ୍ଜ ଗୋଟେ ଅଛି, ତାକୁ ଦୂର କରିବା ଚେଷ୍ଟା ବହୁତ ଅଛନ୍ତି। କାରଣ ବିଜୟ ମହାନ୍ତି ବି ତାଙ୍କ ପାଇଁ ମଧ୍ୟ ଅଶେଷ କୃତଜ୍ଞତା, କାରଣ ସେ ଆମ ସହିତ 10 ବର୍ଷ ଧରି କାମ କରିଥିଲେ, ସିଏ ମଧ୍ୟ ଆମ ସହିତ ରହିବେ, କାମ କରିବେ। ଆଗାମୀ ଦିନେ ମଧ୍ୟ ସେ ସେମିତି ବିଧାୟକ ରୂପେ ରହିକି ଆମେ ନିଶ୍ଚୟ ଭୁବନେଶ୍ୱର ଡେଭଲପ୍ କରିବା ଚେଷ୍ଟା କରିବୁ।
ଉତ୍ତର ଓଡ଼ିଶାର କିଛି ଉନ୍ନତିମୂଳକ କାର୍ଯ୍ୟ ଆଗକୁ ଜାରି ରଖିବା ପାଇଁ ଯେଉଁ ଦେଇଛନ୍ତି ଏବଂ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କିଛି କନ୍ଦଳ କେବେ ନଥିଲା ଦଳରେ, ଦଳରେ କେବେ ବି କନ୍ଦଳ ନଥିଲା। ମୁଖ୍ୟମନ୍ତ୍ରୀ ତାଙ୍କର ଦଳ ଯାହାକୁ ଚିନ୍ତା କଲା, ଦଳ ଯାହାକୁ ଭାବିଲା, ସେଇ ହିସାବରେ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି।
ଖଣ୍ଡପଡ଼ାର ଅନେକ ବ୍ୟକ୍ତି ଦଳମତ ନିର୍ବିଶେଷରେ ମୋତେ ଥରଟିଏ ବିଧାନସଭାରେ ଖଣ୍ଡପଡ଼ାର ପ୍ରତିନିଧିତ୍ୱ କରିବା କଥା ଚାହୁଁଥିଲେ, ମୋ ଉପରେ ଚାପ ପକାଉଥିଲେ। ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଥରଟିଏ ଏଭଳି ସୁଯୋଗ ଦେବା ପାଇଁ ଅନୁରୋଧ କରିଥିଲି। ସେ ମୋତେ ସୁଯୋଗ ଦେଇଛନ୍ତି। ମୋର ବିଶ୍ୱାସ ତାଙ୍କୁ ଆମେ ଗୋଟିଏ ସମ୍ମାନଜନକ ବିଜୟ ଉପହାର ଦେବୁ।
ଏବଂ ଆମକୁ ଯେଉଁ ଦାୟିତ୍ୱ ସେ ଦେଇଛନ୍ତି, ଗୁରୁ ଦାୟିତ୍ୱ, ଯେଉଁ 3 ଟିର ଫର୍ମୁଲା ଆପଣମାନେ ସମସ୍ତେ ଜାଣିଛନ୍ତି, transparency, team work and technology। ଯେଉଁ ଡେଭଲପମେଣ୍ଟ ନେଇକି ଆମେ ଆଗକୁ ଯାଉଛୁ, ତାକୁ କିପରି ଭାବରେ ଆମେ ଆଗରେ ଆମ ଏରିଆ ପ୍ରତି ଆମେ ଲାଗୁ କରିବୁ ଏବଂ ଅନ୍ୟ ଏରିଆ ପ୍ରତି ଯେମିତି ହେଇଛି କାମ, ଆମ ଏରିଆ ଯେମିତି ଆଗକୁ ବଢ଼ିବ, ସେ ଉପରେ ଡେଫିନେଟଲି ମୁଁ ପ୍ରୟାସ କରିବି। ଏବଂ ବିଶେଷ କରି ଆମ ଏରିଆ ଗୋଟେ ଇରିଗେସନରେ ଟିକେ ଅଭାବ ରହିଛି ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ରହିଛି ତାକୁ ଡେଫିନେଟ୍ ଆମେ ଆଗକୁ ନେବା।